ଏପଟେ ଆନ୍ନାଙ୍କୁ ସମର୍ଥନ ଜଣାଇ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ସମର୍ଥନ ଜଣାଇ ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଏହି ବନ୍ଦ ଯୋଗୁଁ ବହୁ ସଂଖ୍ୟକ ଓକିଲ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ।
ଦୋକାନ ବଜାର ବନ୍ଦ, ବ୍ୟାଙ୍କ ସେବା ବି ବାଧାପ୍ରାପ୍ତ, ରାସ୍ତାଘାଟ ସୁନସାନ। ଆଉ ବନ୍ଦକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ବିଜେପିର କର୍ମୀମାନେ। ଏ ଦୃଶ୍ୟ ହେଉଛି କଟକ ସହରର। ଆନ୍ନାଙ୍କୁ ସମର୍ଥନ ଜଣାଇ ଶୁକ୍ରବାର ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସହରର ଚୌଧୁରୀ ବଜାର, ବକ୍ସି ବଜାର, ମଙ୍ଗଳାବାଗ ଆଦି ମାର୍କେଟରେ ବ୍ୟବସାୟୀମାନେ ଏହି ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଛନ୍ତି। ତେବେ ଏହି 12 ଘଣ୍ଟିଆ ବନ୍ଦରେ ଗାଡ଼ି ମଟର, ରେଳ ଚଳାଚଳ ତଥା ସ୍କୁଲ କଲେଜ ପ୍ରାୟତଃ ଖୋଲା ରହିଥିଲା।
କାରଣ ଆନ୍ନାଜୀଙ୍କର ଯେଉଁ ପ୍ରକାରର ନିର୍ଦ୍ଦେଶ ଅଛି ବା ସେ ଯେଉଁ ଚାହୁଁଛନ୍ତି, ଭାବନା ଅଛି, ସେଇ ଅନୁସାରେ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆପଣଙ୍କର ବାଦାମବାଡ଼ିରେ ବସ୍ ଫସ୍ ଚାଲୁ, ଲୋକମାନେ ହଇରାଣ ନ ହୁଅନ୍ତୁ। ଆଉ ଚକ ଅଖ ବନ୍ଦ ଏଇଟା ନୁହେଁ, କେବଳ ଦୋକାନ ବଜାର ବନ୍ଦ ରଖନ୍ତୁ। ଆଉ ଟିକେ 12 ଘଣ୍ଟା ପାଇଁ, ସନ୍ଧ୍ୟା 6ଟା ପାଇଁ ଆମେ ବି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଅଛୁ ବୋଲି ଏଇଟା ଟିକେ ଜଣାନ୍ତୁ, ଏଇଆ ଗୋଟେ ଆହ୍ୱାନ ଆମେ ଦେଇଛୁ।
ଆନ୍ନା ଯୋଜନାକୁ ସମର୍ଥନ କରି ଆମେ କଟକ ବନ୍ଦ ପାଳନ ଡାକିଛୁ। ବନ୍ଦ ପାଳନରେ ଆମେ ଗାଡ଼ି ଫାଡ଼ି ଇଏ ବନ୍ଦ କରିବାର ନାହିଁ। ଆମେ ଦୋକାନ ବଜାର ବନ୍ଦ କରି ଜନସମର୍ଥନ, ଆନ୍ନାଙ୍କ ପ୍ରତି ଜନସମର୍ଥନ ଦେବାକୁ ନିବେଦନ କରୁଛୁ।
ଅନ୍ୟପଟେ ହାଇକୋର୍ଟରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ରାଜ୍ୟ ବାର୍ ଆସୋସିଏସନ ଏହାକୁ ସମର୍ଥନ ଜଣାଇ ନଥିଲେ ମଧ୍ୟ ବନ୍ଦ ଯୋଗୁଁ ବହୁ ସଂଖ୍ୟକ ଓକିଲ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
ଆମର ୟୁନାନିମସ୍ ରିଜଲ୍ୟୁସନ ହେଲା ଯେ due to inconvenience caused to the lawyers ଆମେ କୋର୍ଟ ଆଟେଣ୍ଡ କରିପାରିବୁ ନାହିଁ। ଆଜି ବହୁ ସଂଖ୍ୟାରେ ଆଇନଜୀବୀ କୋର୍ଟକୁ ଆସିପାରିନାହାନ୍ତି ଏବଂ କୋର୍ଟ କାର୍ଯ୍ୟରୁ ଅନୁପସ୍ଥିତ ରହିଛନ୍ତି।
ଏସବୁକୁ ବାଦ ଦେଲେ ଆନ୍ନାଜୀଙ୍କୁ ସମର୍ଥନ ଜଣାଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜଗଦୀଶ ପ୍ରସାଦ ଗୁପ୍ତା ସ୍ଥାନୀୟ ଦରଗା ବଜାର ଜେଲଠାରେ ତାଙ୍କର ଧାରଣା ଅବ୍ୟାହତ ରଖିଛନ୍ତି।
ଲୋକମାନେ ଆସୁଛନ୍ତି, ସେମାନେ ଭଲମନ୍ଦ ବୁଝୁଛନ୍ତି ଏବଂ ବହୁ ଯୁବକ ଏବଂ ରେଲିରେ ଆସୁଛନ୍ତି, ସେମାନଙ୍କୁ ଦେଖିକି ଉତ୍ସାହିତ ହେଉଛି ଏବଂ ସେମାନଙ୍କୁ ଅନ୍ନାଙ୍କ ବାର୍ତ୍ତା ମୁଁ ଜଣାଉଛି। ଦେଶରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ସମୂଳ ଭାବରେ ଉତ୍ପାଟନ ହେଉ, ଏଇଟା ଆମର ବାର୍ତ୍ତା।
ସେପଟେ ଆନ୍ନାଙ୍କୁ ସମର୍ଥନ ତଥା ଜନଲୋକପାଳ ବିଲ୍ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଖ୍ରୀଷ୍ଟ କଲେଜଠାରେ ଏକ ଶୋଭାଯାତ୍ରା କରାଯାଇଥିଲା। 100ରୁ ଅଧିକ ଛାତ୍ର ଏଥିରେ ସାମିଲ ହୋଇଥିଲେ। କଟକରୁ ଶୁଭ୍ରାଂଶୁ ମହାରଣା, ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଓ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।